ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ବଢ଼ିଲା ଭତ୍ତା ସମ୍ବନ୍ଧରେ, କେଉଁମାନଙ୍କୁ ମିଳିବ କେତେ ଟଙ୍କା ଭତ୍ତା। ତା ସହିତ ଜାଣିବା କେଉଁମାନଙ୍କୁ ମିଳିବ ୩୫୦୦ ଟଙ୍କା ଭତ୍ତା, କେଉଁମାନଙ୍କୁ ମିଳିବ ୩୦୦୦ ଟଙ୍କା ଭତ୍ତା, ଆଉ କେଉଁମାନେ ପାଇବେ ମାତ୍ର ୧୦୦୦ ଟଙ୍କା ଭତ୍ତା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କୁ ମୋର ଛୋଟିଆ ଅନୁରୋଧ, ଆପଣଙ୍କ ଲାଗି ମୋର ଏହି ଛୋଟିଆ ପରିଶ୍ରମ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବଜେଟରେ ବଡ଼ ଘୋଷଣା, ଭତ୍ତା ହେଲା ୩୫୦୦। ବଜେଟରେ ଭତ୍ତାର ପରିମାଣକୁ ବୃଦ୍ଧି କରାଯାଇଛି। ବଜେଟରେ ଭତ୍ତା ପାଇଁ ୭୬୦୦ କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପ୍ରଥମ ପର୍ଯ୍ୟାୟରେ ୮୦ରୁ ଅଧିକ ବୟସ୍କ ନାଗରିକ ଓ ୮୦ ପ୍ରତିଶତରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତାକୁ ୩୫୦୦ ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଓ ଭିକ୍ଷୁକ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବାସିକା ସହାୟତାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା, ସହର, ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ ୧୦୦ କୋଟି ଟଙ୍କାର ଅଟକଳ ରହିଛି। ଏହା ସହ ଭିନ୍ନକ୍ଷମ କଲ୍ୟାଣ ପାଇଁ ୩୦୨ କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମିକୁ ସେମାନଙ୍କ ଯାତାୟାତ ଅନୁକୂଳ କରାଇବା ପାଇଁ ୧୦ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତାପରେ ଜାଣିବା କେଉଁମାନେ ପାଇବେ ୩୦୦୦ ଟଙ୍କା ଭତ୍ତା। ତ ଦର୍ଶକ ବନ୍ଧୁ, ୩୦୦୦ ଟଙ୍କା ଭତ୍ତା ସେଇମାନେ ପାଇବେ ଯେଉଁମାନଙ୍କର ବୟସ ୮୦ ବର୍ଷରୁ କମ୍ ଏବଂ ୬୦ ବର୍ଷରୁ ଅଧିକ ହୋଇଥିବ। ୮୦ ବର୍ଷରୁ କମ୍ ଓ ୬୦ ବର୍ଷ ମଧ୍ୟରେ ଥିବା ବୃଦ୍ଧ ଓ ବୃଦ୍ଧାମାନଙ୍କର ସମସ୍ତେ ୩୦୦୦ ଟଙ୍କା ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି। ସେମାନେ ଆଗାମୀ ମାସଠାରୁ ଏହି ଭତ୍ତା ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଭତ୍ତା ବାବଦରେ ହୋଇଥିବା ସରକାରୀ ଘୋଷଣା। ଆମର ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଓ ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏଇମିତି ସରକାରୀ ଖବର ସବୁବେଳେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।